ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଉ ସ୍ଥାନୀୟ ପାଳକ ରେଭରେଣ୍ଡ ଉପଯୁକ୍ତ ସିଂ, ପୁଣି ତାଙ୍କର ସହଧର୍ମିଣୀ ଭଉଣୀ ଆସିବେ। ସେମାନେ ଏଠି ଉଭା ହେବା ସମୟରେ ସଂଗ୍ରାମକୁ ମୁଁ ଅନୁରୋଧ କରିବି, ମଣ୍ଡଳୀର ଇତିହାସକୁ ସେ ସଂକ୍ଷିପ୍ତ ଭାବରେ ଉପସ୍ଥାପନ କରିବେ। Praise the Lord, hallelujah. କି ଆଶ୍ଚର୍ଯ୍ୟ କଥା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା ବି କାହାକୁ ଆସୁନି। ଆମର ଖାଇବା ସମୟ ତ ହେଇନାହିଁ। ମୁଁ ମୋର ଘଣ୍ଟାରେ ମାତ୍ର ଠିକ 12:30 ହେଲା। 12:30 କାହାକୁ ଭୋକ ହଉଛି ଆଜ୍ଞା? Praise the Lord. କାହାକୁ ଭୋକ ହେବ? ଯେ କିଛି କାମ ଧାମ ନ କରି ଘରେ ବସିଥିବ। Praise the Lord, hallelujah. ହଁ, ରାଇଟ୍। ମୁଁ ସଂଗ୍ରାମକୁ ଅନୁରୋଧ କରିବି।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ କି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଏହି ସୁନ୍ଦର ଅବକାଶ ଆମମାନଙ୍କୁ ଦେଲେ। ମାନେ ଅଯୋଗ୍ୟ ହେଲେ ସୁଦ୍ଧା ଆମମାନଙ୍କୁ କେତେ ପ୍ରେମ କରି ଅନୁଗ୍ରହ କରି ଏହି ସୁନ୍ଦର ଦିବସ ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ସର୍ବପ୍ରଥମେ ମୁଁ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମଞ୍ଚାସୀନ ପ୍ରିୟ ପ୍ରଭୁଙ୍କ ଦାସଗଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଏବଂ ପ୍ରତ୍ୟେକ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ଛୋଟ ବଡ଼ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଇତିହାସ କାଲବରୀ ଚର୍ଚ୍ଚ ମଣ୍ଡଳୀର ଇତିହାସ ସଂକ୍ଷିପ୍ତରେ। ପାଳକ ଉପଯୁକ୍ତ ସିଂ, ପାଳିକା ମମତା ସିଂଙ୍କ ସହ ଚାରୋଟି ପୁଅ ଝିଅ ସହ ଗଜପତି ଅଞ୍ଚଳରୁ 7 ନଭେମ୍ବର 1997 ମସିହାରେ ଏହି କଲ୍ୟାଣସିଂହପୁର ଅଞ୍ଚଳରେ ବିଷୟରେ ଗୋଟିଏ ଦିନ ପ୍ରାର୍ଥନା ମଧ୍ୟରେ ପ୍ରଭୁ ଦର୍ଶନ ଦେଲେ, ଯେଉଁଦ୍ୱାରା ପାଳକ ଓ ତାଙ୍କ ପରିବାର ସବୁକିଛି ପରିତ୍ୟାଗ କରି ସ୍ୱ ଇଚ୍ଛାରେ ସେବା କାର୍ଯ୍ୟ କରିବା ନିମନ୍ତେ ଗଜପତି ଜିଲ୍ଲା ପରିତ୍ୟାଗ କରି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଗ୍ରାମରେ ପ୍ରବେଶ କଲେ। ଏହି ଦୁର୍ଗମ ଅଞ୍ଚଳ ମଧ୍ୟରେ ନ୍ୟଷ୍ଠିକ ବିଭିନ୍ନ ଧର୍ମ ଅବଲମ୍ବୀ ଜନଜାତି ମଧ୍ୟରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ କେହି ଜଣେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇନଥିଲେ। ପ୍ରିୟ ସମ୍ମାନୀୟ ପାଳକ ଏହି ଅଞ୍ଚଳ ମଧ୍ୟରେ ସେବା କାର୍ଯ୍ୟ ମଧ୍ୟରେ ପତ୍ରିକା ବଣ୍ଟନରେ ପ୍ରିୟ ପ୍ରଭୁଙ୍କ ଦାସଙ୍କ ସହ ପ୍ରଶାନ୍ତ ନାୟକଙ୍କ ସହ ମୁଁ ଅନୁରୋଧ କରେ ପ୍ରିୟ ପ୍ରଭୁଙ୍କ ଦାସ ପ୍ରଶାନ୍ତ ନାୟକ ଆଜ୍ଞାଙ୍କୁ, ସେ ମଧ୍ୟ ସମ୍ମୁଖକୁ ଆସିବେ। ପ୍ରିୟ ପ୍ରଭୁଙ୍କ ଦାସ ପ୍ରଶାନ୍ତ ନାୟକ ଆଜ୍ଞାଙ୍କ ସହ ବିଭିନ୍ନ ସ୍ଥାନରେ ନିନ୍ଦା ତାଡ଼ନା ମାଡ଼ ଖାଇ ସୁଦ୍ଧା ସେବା କାର୍ଯ୍ୟ କରିବାରେ ବା ପତ୍ରିକା ବଣ୍ଟନରେ ହାର ମାନି ନାହାନ୍ତି। କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ମଧ୍ୟରେ ବିଭିନ୍ନ ସ୍ଥାନରେ ସମସ୍ୟା ପ୍ରତିକୂଳ ପରିସ୍ଥିତିରେ ଦେଇ ଗତି କରିଥିଲେ ସୁଦ୍ଧା ସେବା କାର୍ଯ୍ୟକୁ ମୁଖ୍ୟ ମଣି ପ୍ରିୟ ଦୁଇ ପରମେଶ୍ୱରଙ୍କ ଦାସ ଏ ଦୁର୍ଗମ ପ୍ରାନ୍ତ ମଧ୍ୟରେ ବିଭିନ୍ନ ସ୍ଥାନରେ ପହଞ୍ଚି ପତ୍ରିକା ବଣ୍ଟନରେ ସାହାଯ୍ୟ କରିଥିଲେ। ପ୍ରତ୍ୟେକ ଗୃହ ଅଭିଯାନରେ ପ୍ରତ୍ୟେକ ଗୃହ ମଧ୍ୟରେ ପତ୍ରିକା ବଣ୍ଟନ ସାହାଯ୍ୟ କଲେ। ଇଣ୍ଡିଆନ୍ ଏଭ୍ରିଆନ୍ କ୍ରୁସାଇଡ୍ ମାଧ୍ୟମରେ ପ୍ରିୟ ପ୍ରଭୁଙ୍କ ଦାସ ପତ୍ରିକା ବଣ୍ଟନରେ ସାହାଯ୍ୟ କରିଥିଲେ। ଘରେ ଘରେ ଗ୍ରାମର କାନ୍ଥବାଡ଼ିରେ ଏହି କଲ୍ୟାଣସିଂହପୁର ଗ୍ରାମର ପ୍ରତ୍ୟେକ ଘରେ ପ୍ରତ୍ୟେକ ଗ୍ରାମରେ ଘରର କାନ୍ଥ ଗୁଡ଼ିକରେ ଖ୍ରୀଷ୍ଟିଆନ ହଟାଅ, ଖ୍ରୀଷ୍ଟିଆନ ହଟାଅ ବୋଲି ଦଙ୍ଗାର ସମସ୍ୟା ମଧ୍ୟରେ ଦୁଃଖ କଷ୍ଟ ଅଭାବ ମାଡ଼ ସହ୍ୟ କରି ସେବା କାର୍ଯ୍ୟ କରି ଆସୁଥିବା ମଧ୍ୟରେ ପ୍ରଥମ ବିଶ୍ୱାସୀ ମୁଁ ଅନୁରୋଧ କରେ ପ୍ରିୟ ଆଜ୍ଞା ରାଜାର ବୋଝା ଆଜ୍ଞାଙ୍କୁ ଆମେ ଛିଡ଼ା କରିବା। ଏଠୁକୁ ଆସିବେ। କାଲଭରି ଚର୍ଚ୍ଚ କଲ୍ୟାଣସିଂହପୁରର ପ୍ରଥମ ବିଶ୍ୱାସୀ ହେଉଛନ୍ତି ରାଜାର ବୋଝା ଆଜ୍ଞା ଏବଂ ତାଙ୍କ ପରିବାର। ପରିତ୍ରାଣକର୍ତ୍ତା ଭାବରେ ସେ ଗ୍ରହଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଏହିପରି ଦିନକୁ ଦିନ ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇବାକୁ ଲାଗିଲେ। ବିଶ୍ୱାସୀମାନଙ୍କ ବୃଦ୍ଧି ସମୟରେ ପାଳକଙ୍କ ଗୃହରେ ଉପାସନା କରାହେଉଥିଲା। ସେବା କାର୍ଯ୍ୟ ବଢ଼ୁ ବଢ଼ୁ ଚିନ୍ତା କଲେ ଏହି ସ୍ଥାନରେ ଏକ ଚର୍ଚ୍ଚ ଗୃହ ନିର୍ମାଣ କରିବା ନିମନ୍ତେ। ସର୍ବଶକ୍ତିମାନ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଚର୍ଚ୍ଚ ଗୃହ ଜାଗା କ୍ରୟ କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କଲେ, ଯେପରିକି ପାଳିକା ମା ତାଙ୍କ ନିଜ ସୁନାର କାନଫୁଲ, ଚେନ୍ ଏ ସମସ୍ତ କିଛି ଚର୍ଚ୍ଚ ଗୃହର ଜାଗା କ୍ରୟ କରିବା ନିମନ୍ତେ ସେ କାଢ଼ି ମାନେ ଦାନ ଦେଇଦେଲେ। ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ସେମାନଙ୍କର ଦାନ ଦ୍ୱାରା ମଣ୍ଡଳୀ ସ୍ଥାପନ କରିବା ନିମନ୍ତେ ଆମେ ସ୍ଥିର କଲୁ। ଅନେକ ପ୍ରତିବନ୍ଧକ, କୋର୍ଟ କଚେରୀ ଥାନାକୁ ଯାଇ ପାଳକ ପାଳିକା ଯାଇ ସେମାନେ ଦ୍ୱାରସ୍ଥ ହେଲେ ଚର୍ଚ୍ଚ ଗୃହର ନିର୍ମାଣ ନିମନ୍ତେ। ଅନେକ ପ୍ରତିବନ୍ଧକ ମଧ୍ୟରେ ଚର୍ଚ୍ଚ ଗୃହ ନିର୍ମାଣ କାର୍ଯ୍ୟରେ ପ୍ରତ୍ୟେକ ଦିନ ପ୍ରାର୍ଥନା ସହ ଆଗକୁ ବଢ଼ୁଥିବା ସମୟରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମକୁ ସାହାଯ୍ୟ ପ୍ରଦାନ କଲେ। ଚର୍ଚ୍ଚ ଗୃହ କାର୍ଯ୍ୟରେ ଯେତେବେଳେ ଆମେ ଆରମ୍ଭ କଲୁ, ଫାଉଣ୍ଡେସନ ଠାରୁ କାନ୍ଥ ଉଠିବା ସମୟରେ 14ଟି ପଞ୍ଚାୟତର ଗ୍ରାମର ଲୋକମାନେ ସମସ୍ତେ ଆସିଲେ। 14 ପଞ୍ଚାୟତ ଗ୍ରାମବାସୀମାନେ ପ୍ରତିବନ୍ଧକ ସାଜି ବନ୍ଦ କରାଇଦେବା ନିମନ୍ତେ, ଚର୍ଚ୍ଚ ଗୃହ ଏହି ସ୍ଥାନରେ ହେଇପାରିବ ନାହିଁ, ଏହିପରି ପ୍ରତିବନ୍ଧକ ସାଜି ସେଇ ସ୍ଥାନରେ କାନ୍ଥ ଅଧା ଉଠିଥିଲା, ବନ୍ଦ ହେଇଗଲା। ପୁଣି ପ୍ରାର୍ଥନା ସହ ଆଗେଇବା ସମୟରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଉପଜିଲ୍ଲାପାଳଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କଲେ ଓ ସେ ଦୃଢ଼ ବିଶ୍ୱାସ ଆମମାନଙ୍କୁ ଦେଲେ କି ତୁମେ ନିର୍ମାଣ କରିପାର। ନିର୍ମାଣ ହେବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ଠିକ୍ 16 ନଭେମ୍ବର 2005 ତାରିଖରେ ଚର୍ଚ୍ଚ ଗୃହର ପ୍ରତିଷ୍ଠା କରିବା ନିମନ୍ତେ ଅନେକ ସ୍ଥାନରେ ପ୍ରଚାର ସହ ସ୍ୱାଗତ କରାଯାଇଥିଲା। କିନ୍ତୁ ପ୍ରତିଷ୍ଠା କରିବା ନିମନ୍ତେ 14ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀ, ସରକାର କର୍ମଚାରୀ, ନେତା ସମସ୍ତେ ପ୍ରତିବାଧା ସାଜି ପ୍ରତିଷ୍ଠା କରିବା ପାଇଁ ଦେଲେ ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ରାୟଗଡ଼ା ଅନୁମତି କ୍ରମେ ପୁଣି ଚର୍ଚ୍ଚ ଗୃହ ମଧ୍ୟରେ ଉପାସନା ମାନଙ୍କର ଆରମ୍ଭ ହୋଇଥିଲା। ଉପାସନା ସମୟରେ ଠିକ୍ ଯେତେବେଳେ ଆମମାନଙ୍କର ଉପାସନା ଚାଲୁଥିଲା, ସେ ସମୟରେ ଅନେକ ପ୍ରତିବନ୍ଧକ ସାଜିଲେ। ଅନେକ ଲୋକମାନେ ଅନେକ ନିନ୍ଦା କଥା କହିଲେ, ଅନେକ ଲୋକମାନେ ଅନେକ ତାଡ଼ନା ଦେଲେ, ଅନେକ ଲୋକମାନେ ରାସ୍ତାରେ ଚାଲିଗଲା ବେଳେ ସେମାନେ ନିଜେ ନିଜେ ଛେପ ପକାଉଥିଲେ, ଏମାନଙ୍କର କ୍ଷତି ହେଇଯାଉ, ଏମାନେ ନଷ୍ଟ ହେଇଯାଆନ୍ତୁ। କିଏ ତ ଧୂଳି ଝାଡ଼ିକି ପକାଉଥିଲା, ଏମାନେ ବିନାଶ ହେଇଯାଆନ୍ତୁ। କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱର ଯିଏ ଆମମାନଙ୍କର ସଙ୍ଗୀ ହେଲେ, ମଣ୍ଡଳୀ ସ୍ଥାପନ କରି ମଣ୍ଡଳୀରେ ସେବା ଉପାସନା ଚାଲୁଥିବା ସମୟରେ ଠିକ୍ 25 ଅଗଷ୍ଟ 2008 ତାରିଖରେ କନ୍ଧମାଳ ଦଙ୍ଗାରେ ଆମର ଏହି କାଲଭାରୀ ଚର୍ଚ୍ଚ ମଧ୍ୟ ଭଗ୍ନ କରିଦିଆଗଲା। କାଲଭାରୀ ଚର୍ଚ୍ଚ ଭଗ୍ନ କରିଦିଆଗଲା। ଯେତେ ସବୁ କବାଟ ଝରକା ଥିଲା ସମସ୍ତ କିଛି ପୋଡ଼ିଦେଲେ। ବାଡ଼, ବାଉଁଶ ବାଡ଼ର ଏ ସ୍ଥାନରେ ଥିଲା, ବାଉଁଶ ବାଡ଼ ମଧ୍ୟ ଭଙ୍ଗା ହେଇଗଲା। ବଡ଼ ବଡ଼ ଆମ୍ବ ଗଛର ଗଣ୍ଠି ମାନେ ଆଣିକି ସବୁ ଚର୍ଚ୍ଚ ଗୃହ ମଧ୍ୟରେ ରଖି ସେଇଠି ଜାଳିଦେଲେ, ଚର୍ଚ୍ଚ ଗୃହଟିକୁ ଭାଙ୍ଗିଦେଲେ। ଏଇ ଯେଉଁ ଆପଣ ବସିଛନ୍ତି ଭାଇମାନେ, ସେ ସ୍ଥାନଟା ପୁରା ଦବିଗଲା। ଯେତେ ସବୁ ଜିନିଷ ବାଜା ସାଉଣ୍ଡ ସବୁ ଥିଲା ସବୁ କିଛି ପୋଡ଼ିଦେଲେ। ଫ୍ୟାନ୍ ଗୁଡ଼ାକ ସବୁ ମେଲ୍ଟ ହେଇଗଲା। ଏହି ପରିପ୍ରେକ୍ଷୀରେ ଚର୍ଚ୍ଚ ଗୃହରେ ଯେତେବେଳେ 2008 ଦଙ୍ଗାରେ ଯେତେବେଳେ କାଲଭରୀ ଚର୍ଚ୍ଚ ଭଗ୍ନ ଅବସ୍ଥାରେ ପଡ଼ିଛି, ଏହି ସ୍ୱର ଯେତେବେଳେ ଶୁଣାଗଲା, ସେ ସମୟରେ ଛୋଟ ଛୋଟ ପିଲାମାନେ ଆମମାନଙ୍କର ହୋଷ୍ଟେଲରେ ରହୁଥିଲେ। ସେ ପିଲାମାନଙ୍କୁ ମାରିବା ପାଇଁ ମଧ୍ୟ ଅନେକ ଲୋକ ଯେତେବେଳେ ଯାଉଥିଲେ, ସେ ସମୟରେ ପିଲାମାନେ ଭୟ କରି ନଦୀ ଆଡ଼େ ଯାଇକି ପଥର ପଛଆଡ଼େ ଲୁଚିକି ରହିଲେ। ଏହି ସଂଘର୍ଷମୟ ସେବା କାର୍ଯ୍ୟ ମଧ୍ୟରେ ଯେତେବେଳେ ଚର୍ଚ୍ଚ ଗୃହଟି ଭଙ୍ଗାଗଲା ବୋଲି ଶୁଣାଗଲା, ସେ ସମୟରେ ପାଳକଙ୍କ ପରିବାରକୁ ମଧ୍ୟ ଲୋକମାନେ ଆସି ପାଳକଙ୍କୁ ଆଜି ଆମେ ଜୀବନରେ ମାରିଦେବୁ, ହତ୍ୟା କରିଦେବୁ ବୋଲି ଚାହିଁଲେ। ଅନେକ ଲୋକ ଆସି କବାଟ ମାରିଲେ, ଅନେକ ଲୋକ ଆସି ବିଭିନ୍ନ ସମସ୍ୟା ଦେଖାଇଲେ, କିନ୍ତୁ ସେ ଲୋକମାନଙ୍କ ହୃଦୟରେ, ଯେଉଁ ଲୋକମାନେ ମାରିବା ପାଇଁ ଆସିଥିଲେ, ସେ ଲୋକମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କଲେ ଏବଂ ସେମାନେ ଆମମାନଙ୍କୁ କିଛି କ୍ଷତି କଲେ ନାହିଁ। ଚର୍ଚ୍ଚ ଗୃହଟି ଭାଙ୍ଗି ଦେଇ ସେମାନେ ନିଜ ନିଜ ବାଟରେ ସେମାନେ ଚାଲିଗଲେ। ଠିକ୍ ଯେତେବେଳେ ଚର୍ଚ୍ଚ ଗୃହଟି ଭଗ୍ନ ହେଉଥିଲା, ନିଆଁ ଯେତେବେଳେ ଜଳୁଛି, ସେ ସମୟରେ ଅଲୌକିକ ଭାବରେ ପ୍ରଭୁ ଆମମାନଙ୍କର କାର୍ଯ୍ୟ କଲେ। ଯେତେବେଳେ ନିଆଁ ଜଳୁଛି, ସେ ସମୟରେ, ଠିକ୍ ନିଆଁ ଜଳୁଥିବା ସମୟରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବର୍ଷା ପଠାଇଲେ। ହାଲେଲୁୟା। ବର୍ଷା ପଠାଇଲେ ଏବଂ ଚର୍ଚ୍ଚ ଗୃହ ଏଇ ସ୍ଲାବଟି ଭାଙ୍ଗିବାକୁ ପଡ଼ିଲା ଏବଂ ସବୁକିଛି, ଯେତେ ସବୁ ଭିତର ସାମାନ ଅଛି, ସବୁକିଛି ଜଳିଗଲା, ସବୁକିଛି ସବୁ ନଷ୍ଟ ହୋଇଗଲା। ଏହି ପରିପ୍ରେକ୍ଷୀରେ ଚର୍ଚ୍ଚ ଗୃହ ବନ୍ଦ ହେଇଗଲା। ଆଉ ଉପାସନା କରିବା ନିମନ୍ତେ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଭୟଭୀତ ମଧ୍ୟରେ ସେମାନେ ପୁଣି ଥରେ ଆମ ଘର ମଧ୍ୟରେ ସେବା ଉପାସନା ଆରମ୍ଭ ହେଲା। ସେବା ଉପାସନା ଆରମ୍ଭ ହେଉଥିବା ସମୟରେ ଏହି ପରିପ୍ରେକ୍ଷୀରେ ପୁଣି ଥରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆମମାନଙ୍କୁ ଦୃଢ଼ ବିଶ୍ୱାସ ଦେଲେ। ପ୍ରତ୍ୟେକ ଦିନ ଚର୍ଚ୍ଚ ଗୃହ ଭଗ୍ନ ଅବସ୍ଥାରେ ଥିଲେ ମଧ୍ୟ ଲୋକମାନେ ବିଭିନ୍ନ ସ୍ଥାନରୁ ଗାଈ ଆଣିକି ଭିତରେ ରଖିଦେଉଥିଲେ, କିଏ ତ ଝାଡ଼ା ଫେରି ଦେଉଥିଲେ, କିଏ ତ ଏକ ବସିବା ପାଇଁ ଆସୁଥିଲେ, କିଏ ତ ଅପରିଷ୍କାର ଭାବରେ ସମସ୍ତ ବିଷୟ ପାଉଁଶ ସହିତ ପୁରା ଆମମାନଙ୍କର ଗନ୍ଧିଆ ହେଇକି ପଡ଼ୁଥିଲା ଚର୍ଚ୍ଚ ଗୃହଟି। ଆମମାନଙ୍କର ପ୍ରିୟ ସ୍ୱର୍ଗତ ଏଞ୍ଜେଲ ସିଂ, ପାଳିକା ମା, ପାଳକ ଏବଂ ସୁକାନ୍ତି ଦିଦି ଏବଂ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସି ଚର୍ଚ୍ଚ ଗୃହ ମଧ୍ୟରେ ସେ ପାଉଁଶଟିକୁ ଝାଡ଼ିକି ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଏ ଚର୍ଚ୍ଚ ଗୃହ ଯେମିତି ହେଲେ ହେବାର ଅଛି। ପ୍ରିୟ ଆମମାନଙ୍କର ପ୍ରତ୍ୟେକଙ୍କର ପ୍ରିୟ ଏଞ୍ଜେଲ ଭଉଣୀ, ସ୍ୱର୍ଗତ ଏଞ୍ଜେଲ ଭଉଣୀ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କର ଅନୁଦାନ, ତାଙ୍କର ପ୍ରାର୍ଥନା ଚର୍ଚ୍ଚ ଗୃହ ନିର୍ମାଣ କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କଲେ। ଚର୍ଚ୍ଚ ଗୃହ ନିର୍ମାଣ କାର୍ଯ୍ୟ ପୁଣି ଥରେ ସ୍ଥାପନ ହେବାକୁ ଲାଗିଲା। ପୁଣି ଥରେ ପ୍ରଭୁ, ଏହା ଏକ ସତ୍ୟନ୍ତ ବିଷୟ, କିନ୍ତୁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏହିପରି ଧୈର୍ଯ୍ୟ ଦେଲେ। ଗୋବର ପାଉଁଶକୁ ଛାଡ଼ି ପ୍ରତ୍ୟେକ ଦିନ ପାଳକ ପାଳିକା, ସୁକାନ୍ତି ଦିଦି, ଏଞ୍ଜେଲ, ସଂଗ୍ରାମ ସହ ପ୍ରାର୍ଥନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇ ପ୍ରାର୍ଥନା କରୁଥିଲୁ। ସର୍ବଶକ୍ତିମାନ ପରମେଶ୍ୱର ଆମର ପ୍ରାର୍ଥନା ଶୁଣି ପୁଣି ଥରେ ଚର୍ଚ୍ଚ ଗୃହ ନିର୍ମାଣ କରିବାରେ ପ୍ରଭୁ ସାହାଯ୍ୟ କଲେ। ଏହି ସ୍ଥାନରେ କୌଣସି ମିସ୍ତ୍ରୀ ମଧ୍ୟ ଚର୍ଚ୍ଚ ଗୃହ ନିର୍ମାଣ କରିବା ପାଇଁ ଆସୁନଥିଲେ। ଯାହାକୁ ଡାକିଲେ ମଧ୍ୟ ନାଇଁ, ଆମେ ଆସିବୁ ନାହିଁ, ଯାହାକୁ ଡାକିଲେ ମଧ୍ୟ ନାଇଁ, ଆମେ ଆସିପାରିବୁ ନାହିଁ। କିନ୍ତୁ ପ୍ରଭୁଙ୍କର ମହିମା ହଉ, ଗୌରବ ହଉ କି ପ୍ରିୟ ପ୍ରଭୁଙ୍କ ଦାସ ଆମମାନଙ୍କ ମଧ୍ୟରେ ଯେତେବେଳେ ମୁକୁନ୍ଦପୁରରୁ ଜଣେ ପ୍ରଭୁଙ୍କ ଦାସ ଏବଂ ଦାସୀ ଆସିଲେ, ଆମେ ତାଙ୍କୁ ମିସ୍ତ୍ରୀ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଡାକିଲୁ ଏବଂ ସେ ଯେତେବେଳେ ମିସ୍ତ୍ରୀ କାର୍ଯ୍ୟ କରିବା ନିମନ୍ତେ ସ୍ଥାପନ କରାଗଲା, ଚର୍ଚ୍ଚ ଗୃହ ନିର୍ମାଣ କରିବା ନିମନ୍ତେ ପୁଣି ଥରେ ଏ ଯେଉଁ ଭଙ୍ଗା ଯାଇଥିଲା ସେଟାକୁ ଭଙ୍ଗା ହେଲା, ଯେକୌଣସି ଜାଗାରେ ଭଗ୍ନ ହୋଇଥିଲା ସେ ସମସ୍ତ ପ୍ରଭୁ ସାହାଯ୍ୟ କଲେ ଆଉ ଯୋଡ଼ିବା ପାଇଁ। ଆଉ ଯେତେବେଳେ ବାଉଁଶ ବାଡ଼ ଥିଲା, ପ୍ରଭୁ ଅନୁଗ୍ରହ କଲେ ଦୁଇ ଗୁଣ ଅନୁଗ୍ରହ କରନ୍ତି। ପ୍ରଭୁ ଅନୁଗ୍ରହ କଲେ ଦୁଇ ଗୁଣ ଅନୁଗ୍ରହ କରନ୍ତି। ଯେପରିକି ଚର୍ଚ୍ଚ ଗୃହଟି ଗାଁ ଲୋକମାନେ, 14ଟି ପଞ୍ଚାୟତ ଲୋକମାନେ ଭାଙ୍ଗିଦେଲେ, କିନ୍ତୁ ଚର୍ଚ୍ଚ ଗୃହ ସହିତ ଆଉ ଗୋଟେ ଗୃହ ବାନ୍ଧିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ବାଉଁଶ ବାଡ଼ ଥିଲା, ବାଉଣ୍ଡ୍ରି ୱାଲ୍ ପ୍ରଭୁ ସାହାଯ୍ୟ କଲେ। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ଏହି ପରି ସେବା କାର୍ଯ୍ୟ ଆମମାନଙ୍କର ମଣ୍ଡଳୀରେ ପୁଣି ଥରେ ସେବା କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଠିକ୍ 4/6/2014 ମସିହାରେ ପ୍ରିୟ ପ୍ରଭୁଙ୍କ ଦାସ ପ୍ରଶାନ୍ତ ନାୟକ ଆଜ୍ଞାଙ୍କର ପୁଅ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଏହି ସେବା କାର୍ଯ୍ୟ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସଙ୍କ ପରିବାର ମଧ୍ୟରୁ ତାଙ୍କ ପୁଅକୁ ହରାଇ ସିଏ ଅତ୍ୟନ୍ତ ଦୁଃଖିତ। ତତ୍ସଙ୍ଗେ ସଙ୍ଗେ ଏପରି ସେବା କାର୍ଯ୍ୟ ଆମମାନେ କରିଆସୁଥିବା ସମୟରେ ପ୍ରିୟ ପାଳକ ଉପଯୁକ୍ତ ସିଂ ଏବଂ ପାଳିକା ମା ମମତା ସିଂ ଆମ ପରିବାରରୁ ଦୁଇ ଜଣ, ଯେପରିକି ସ୍ୱର୍ଗତ ଉଚିତ କୁମାର ସିଂ ଏବଂ ସ୍ୱର୍ଗତ ଏଞ୍ଜେଲ ସିଂ, ଏ ଦୁହେଁ ପ୍ରଭୁଙ୍କ କୋଳକୁ ଚାଲିଗଲା ଠିକ୍ 19/10/2014 ଏବଂ 10/10/2014 ମସିହାରେ, 2024 ମସିହାରେ, ହଁ 21 ମସିହାରେ, ସରି କ୍ଷମା କରିବେ, 19/10/2021 ଏବଂ 10/10/2021ରେ ଦୁଇ ଜଣ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଏବଂ ବିଶେଷ କରି ଏହି ଭଗ୍ନ ଭାଙ୍ଗି ଯାଇଥିବା ହୃଦୟ ମଧ୍ୟରେ ପୁଣି ଥରେ ପ୍ରଭୁ ଦୃଢ଼ ବିଶ୍ୱାସ ଦେଇ ସେବା କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ମନୋନୀତ କଲେ ଏବଂ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ପ୍ରିୟ ପାଳକ ଏବଂ ପାଳିକା ଏବଂ ମଣ୍ଡଳୀକୁ, ମଣ୍ଡଳୀର ଭାଇ ଭଉଣୀମାନେ ଏବଂ ପ୍ରତ୍ୟେକ ଆମେ ଦୁଃଖିତ କି ପ୍ରିୟ ଆରାଧନାରେ ଆଗଉ ନେଉଥିବା ପ୍ରିୟ ପ୍ରଭୁଙ୍କ ଦାସୀ ଯିଏ ଏଞ୍ଜେଲ ସିଂ ଆମମାନଙ୍କ ଗହଣରେ ନଥିଲେ ଏବଂ ଯେତେ ମଧ୍ୟ ଆମମାନଙ୍କର 2019ରେ ଯେତେବେଳେ କରୋନା ଆସିଲା, କରୋନା ସମୟରେ କାଲଭରି ଚର୍ଚ୍ଚ ମଧ୍ୟରୁ ପ୍ରିୟ ପ୍ରଭୁଙ୍କ ଦାସ ଯିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ଉଚିତ କୁମାର ସିଂ ପାଳକ ଆଜ୍ଞାଙ୍କର ମଝିଆ ପୁଅ, ଏହି କଲ୍ୟାଣ ସିଂହପୁର ଅଞ୍ଚଳରେ ବିଭିନ୍ନ ଲୋକମାନଙ୍କୁ ତାଙ୍କ ନିଜ ହସ୍ତରୁ ସେ ଲୋକମାନଙ୍କୁ ସାହାଯ୍ୟ କଲେ, ରେସନ ସାମାନ ଗୁଡ଼ିକ ଯୋଗାଇଲେ। ଆମ ବିଶ୍ୱାସୀମାନେ ଯେମିତି ଭୋକରେ ନ ରହିବେ, ଆମ ବିଶ୍ୱାସୀମାନେ ଯେପରି ଶୋଷରେ ନ ରହିବେ, କରୋନା ସମୟରେ ସେମାନଙ୍କୁ ମଧ୍ୟ ଚାଉଳଠୁ ଆରମ୍ଭ କରି ନିଜ ଅର୍ଥରୁ ସେମାନଙ୍କୁ ସାହାଯ୍ୟ କଲେ। ସେହିପରି ଯେତେବେଳେ କଲ୍ୟାଣ ସିଂହପୁରରେ ବନ୍ୟା ହେଇଗଲା 2017ରେ, ସେହି ସମୟରେ ମଧ୍ୟ ସେ ଡ୍ରେସ୍ ପଟାଠୁ ଆରମ୍ଭ କରି ପଇସା ପତ୍ର ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କଲେ, ବିଜାତି ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କଲେ। ସେହିପରି ଆମେ ଆଦର୍ଶ ହେବା। ମଣ୍ଡଳୀ କାଲଭରି ଚର୍ଚ୍ଚ ମଣ୍ଡଳୀ, ଆମମାନେ ପ୍ରତ୍ୟେକ ଏହି ମଣ୍ଡଳୀର ଲୋକ ଅଟୁ। ଆମମାନେ ପ୍ରତ୍ୟେକ ମଣ୍ଡଳୀ ପ୍ରତି ଧ୍ୟାନ ଦେବା। ଏହି ମଣ୍ଡଳୀର ସେବା କାର୍ଯ୍ୟ ପ୍ରାର୍ଥନା, ବଳ ଏବଂ ଦୃଢ଼ ବିଶ୍ୱାସ ଦ୍ୱାରା ସ୍ଥାପନ ହୋଇଅଛି। ଆପଣମାନଙ୍କ ମଧ୍ୟରେ ମଧ୍ୟ ଏହି ବିଶ୍ୱାସ, ଆପଣମାନଙ୍କର ପ୍ରାର୍ଥନା ଏବଂ ଆପଣମାନଙ୍କର ସେବା କାର୍ଯ୍ୟ, ଆପଣମାନଙ୍କର ସଙ୍ଗତି, ଆପଣମାନଙ୍କର ସହଭାଗିତା ଦ୍ୱାରା ଏହି ସେବା କାର୍ଯ୍ୟଟି ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ପ୍ରାର୍ଥନା କରନ୍ତୁ ଏହି ମଣ୍ଡଳୀର ସେବା କାର୍ଯ୍ୟ ଯେପରି ଆହୁରି ଦିନକୁ ଦିନ ଅଭିବୃଦ୍ଧି ହେବ। ପରମେଶ୍ୱରଙ୍କ ଦାସଙ୍କର ଭିଜନ ବା ପରମେଶ୍ୱରଙ୍କର ଦର୍ଶନ ଯାହା, ଏହି ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ପରିତ୍ରାଣ ପାଆନ୍ତୁ ଏବଂ ପ୍ରଭୁଙ୍କର ପରିଚୟ ପାଆନ୍ତୁ। ବିଶେଷ କରି ପ୍ରାର୍ଥନାରେ ଆପଣମାନେ ସ୍ମରଣ କରୁଥିବେ। ବହୁତ ଧନ୍ୟବାଦ। Praise the Lord.
Praise the Lord. Hallelujah, hallelujah. ଆପଣମାନେ ଦେଖୁଛନ୍ତି ଏଇ ଦୁଇ ଜଣକୁ। Praise the Lord. 19 ବର୍ଷ ପୂର୍ବରୁ ଏ କେସିଂପୁର ଆସିଥିଲେ। କେସିଂପୁର କ'ଣ କିଛି ଜାଣିନଥିଲେ। Praise the Lord. ଅବ୍ରାହମକୁ ପ୍ରଭୁ ଯେଉଁ ପ୍ରକାର କହିଲେ, ସେଇ ପ୍ରକାର ଅବ୍ରାହମ ଆପଣା ଜ୍ଞାତି କୁଟୁମ୍ବ, ଆପଣା ସ୍ୱସ୍ଥାନ ଛାଡ଼ିଗଲେ। କାହିଁକି ବୋଲି ପ୍ରଶ୍ନ ପଚାରିଲେ? ପଚାରିଲେ କି ନାଇଁ? ଅବ୍ରାହମ କହିଲେ, ପ୍ରଭୁ ମୋତେ ଯେଉଁଟା କହିବେ ସେଇଟା ମୁଁ କରିବି। ତୁମର ଧନ, ତୁମର ସମ୍ପତ୍ତି, ତୁମ ଜାଗା ତୁମେ ଏଇଠୁ ଛାଡ଼ି କରି ତୁମେ କ'ଣ କର, ଚାଲ। Praise the Lord. ପ୍ରଭୁଙ୍କର ଆଜ୍ଞା ମାନିଲେ ଅବଶ୍ୟ ସମସ୍ୟା ଅଛି, କିନ୍ତୁ ତାର ସମାଧାନ ମଧ୍ୟ ସେ ହିଁ କରିବେ। Praise the Lord. Hallelujah, hallelujah. ଆୟୁବ ତାର 42:2ରେ ଗୋଟେ ବିଷୟ ଲେଖା ଅଛି।
ଯଦି କାହାର ପାଖରେ ଅଛି, ଶୀଘ୍ର ପଢ଼ନ୍ତୁ। యోబు 42వ అధ్యాయము। ହଁ, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର। ମୁଁ ଜାଣେ ଯେ ତୁମ୍ଭେ, ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଜାଣେ, ଆଇବ କହୁଛନ୍ତି, ସମସ୍ୟା ଆସିଲା, ଦୁଃଖ ଆସିଲା, କଷ୍ଟ ଆସିଲା, ଭିନ୍ନ ଭିନ୍ନ ପ୍ରକାର ପ୍ରତିକୂଳ ଦେଇ ସେ ଫେରି ଯିବା ସମୟରେ ଆଇବ ଗୋଟେ କଥା କହିଲେ, ମୁଁ ଜାଣେ ଯେ ତୁମେ ସବୁ କରିପାର, ତୁମର ସଂକଳ୍ପକୁ କେହି ମଧ୍ୟ ନିବାରଣ କରିନପାରେ। Praise the Lord. Hallelujah. Telugu Bible ଏମିତି ଲେଖାଯାଏ, నేను ఎరుగుదును నీవు సమస్తము చేయగలవు, నీవు సమస్త క్రియలను చేయగలవని, ఆహా, నీవు ఉద్దేశించినది ఏదియు నిష్ఫలము కాదనియు
సమస్త క్రియలను చేయగలవని ఉద్దేశించినది, నీవు ఉద్దేశించినది ఏదియు నిష్ఫలము కానేరదని కానేరదనియు
కానేరదనియు.
నేను ఇప్పుడు తెలుసుకుంటేనే.
ఆమేన్. హల్లెలూయా, హల్లెలూయా. ఇంగ్రాజీ బైబిల్ ବଢ଼ିଆ ସୁନ୍ଦର ଲେଖିଲା, I know you can do everything. Praise the Lord. I know you can do everything. Praise the Lord. ତାର ଅର୍ଥ କ'ଣ ବୋଲେ, nothing is impossible before God. ପରମେଶ୍ୱରଙ୍କ ଠାରେ କୌଣସି ଅସମ୍ଭବର ବିଷୟ କିଛି ନାହିଁ। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଆଜି ଆମମାନଙ୍କ ଆଗରେ ସାକ୍ଷ୍ୟ ସ୍ୱରୂପ ସେ ଉଭୟ ଅଛନ୍ତି, ତାଙ୍କର ସନ୍ତାନମାନେ ଅଛନ୍ତି, ଯେ କଷ୍ଟ ପଡ଼ି ସେବା କାର୍ଯ୍ୟ କରିଥିବା ହେତୁରୁ ଆଜି ଆମେ ସମସ୍ତେ ଏକତ୍ର ହେଇପାରିବାର ସମ୍ଭାବନା ଏଇଠି ଆମେ ପାଇଛୁ। ଆଜି ସମ୍ଭବ ହେଇପାରିଛି। Praise the Lord. ବାଇବଲରେ ଗୀତ ସଂହିତା ବଢ଼ିଆ ଲେଖାଗଲା, ସେ ମରୁଭୂମିରେ କ'ଣ କରିବେ? ପାଷ୍ଟରମାନେ କୁହନ୍ତୁ, ମରୁଭୂମିରେ ନଦ ନଦୀ ସୃଷ୍ଟି କରିବେ। Praise the Lord. Hallelujah. ఎడారిలో ఆయన నీటి ఊటలు కలుగు చేసే దేవుడు మన దేవుడు.
నీటి ఊటలు కలుగు
Praise the Lord. He creates stream and rivers in the desert. ମରୁଭୂମିରେ ସେ ନଦ ନଦୀ ସୃଷ୍ଟି କରିବା ପ୍ରଭୁ, ସେଇ ପ୍ରଭୁ ପରମେଶ୍ୱର ଆଜି ଉଭୟଙ୍କର ପରମେଶ୍ୱର, ଆମମାନଙ୍କର ପରମେଶ୍ୱର। ଆସନ୍ତୁ, ଏ ଉଭୟଙ୍କୁ ନିମନ୍ତେ ଆମେ ପଦେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ବରିଷ୍ଠ ପାଳକ ପାଷ୍ଟର ଭାସ୍କର କୁଶନିଆ ଅଛନ୍ତି, ସେ ପଦେ ଉଭୟଙ୍କ ପାଇଁ ପ୍ରାର୍ଥନା କରିବେ।
ପ୍ରତ୍ୟେକ ଚକ୍ଷୁ ବନ୍ଦ କରିବା। ସର୍ବଶକ୍ତିମାନ ପରମେଶ୍ୱର, 1997 ନଭେମ୍ବର 7 ତାରିଖରେ ପ୍ରଭୁଙ୍କର ଦାସ କହିଲା ପରେ ମରୁଭୂମିରେ ନଦ ନଦୀ ସୃଷ୍ଟି କରିବା ପରମେଶ୍ୱର ସେ ଅଟନ୍ତି। ଆମେ ସମର୍ପଣ କରି ପ୍ରାର୍ଥନା କରିବା। ପରମେଶ୍ୱରଙ୍କ ଦାସ ଦାସୀ ଏହି ସ୍ଥାନରେ ଆସି ସେବା କରୁ କରୁ ଅନେକ କ୍ଲେଶ କଷ୍ଟ ଦେଇ ଅତିକ୍ରମ କରୁ କରୁ ପରିବାରର ଅନେକ ଲୋକ ମୃତ୍ୟୁବରଣ କଲେ ସୁଦ୍ଧା ପ୍ରଭୁଙ୍କର ସେବାକୁ ସେ ପ୍ରିୟ ଜ୍ଞାନ କଲେ। ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ, ହାଲେଲୁୟା, ସକଳ ସେବାରେ ପ୍ରଭୁଙ୍କର ପାଇଁ ଠିଆ ହେବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଏମାନଙ୍କ ପାଇଁ ଆମେ ପ୍ରତ୍ୟେକ ଡାହାଣ ହସ୍ତ ଉଠେଇବା, ପ୍ରତ୍ୟେକ ଡାହାଣ ହସ୍ତ ଉଠେଇବା। ଓ ରାଜା, ଧନ୍ୟବାଦ ହଉ ରାଜା। Hallelujah. Lord, you worship you, Lord, hallelujah. Lord, you worship you, Jesus. Glory to God, hallelujah. Rabashakha Mahadara Rabasheda Ragadal Hastara Rabasheda. Glory to God. ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ବିଶେଷ କରି ତୁମରି ଦାସ ସିଂ ଆଜ୍ଞା ପାଇଁ, ତାଙ୍କ ପତ୍ନୀ ପାଇଁ, ତାଙ୍କର ପୁଅ ଝିଅ ପାଇଁ। ଅବଶ୍ୟ ପ୍ରଭୁ ସେମାନେ ଦୁନିଆରେ ନାହାନ୍ତି, ଚାଲିଗଲେ, ମାତ୍ର ତୁମରି ଦାସ ଦାସୀଙ୍କୁ ଏହି ସ୍ଥାନରେ ତୁମେ ରଖିଲ ଆଉ ତୁମର ସେବାକୁ ଏବେ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଲର୍ଡ, ପ୍ରାର୍ଥନା କରୁଛୁ ଏହି ସମୟରେ ତୁମେ କୃପା କର, ତାଙ୍କର ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଯେ ପ୍ରକାର ପ୍ରଭୁ ସଂକଳ୍ପ କରିଅଛନ୍ତି, ପ୍ରଭୁ ସେଇ ସଂକଳ୍ପ ଗୁଡ଼ାକ ତୁମର ଦ୍ୱାରା ପୁରା ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସ୍ୱର୍ଗର ପରମେଶ୍ୱର, ତୁମେ ସାହାଯ୍ୟ ଉପକାର କର। ଏଇ ହାଲେଲୁୟା ସ୍ୱାମୀ ଭାର୍ଯ୍ୟାଙ୍କୁ ମୁଁ ଏହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ ଘୋଷଣା କରି ପ୍ରାର୍ଥନା କରୁଛୁ। ହାଲେଲୁୟା। ଲର୍ଡ, ତୁମର ବାକ୍ୟରେ ତୁମେ କହିଛ ସଦାପ୍ରଭୁଙ୍କ ସେବା ସମ୍ପୂର୍ଣ୍ଣ କର ବୋଲି ତୁମେ କହିଛ। ପ୍ରଭୁ, ସଦାପ୍ରଭୁଙ୍କର ସେବା ସମ୍ପୂର୍ଣ୍ଣ କରିବା ପାଇଁ ଏମାନଙ୍କୁ ତୁମେ ସାହାଯ୍ୟ କଲେ ପ୍ରାର୍ଥନା କରୁଛୁ। କେହି ନଥିବା ବେଳେ ପ୍ରଭୁ ଏହି ସ୍ଥାନରେ ତୁମର ଦାସ ଦାସୀଙ୍କୁ ଆଣିଲ। ଏଇ ଗ୍ରେଟ୍ କଂଗ୍ରିଗେସନ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଆମ ଚକ୍ଷୁ ଆଗରେ ଦର୍ଶନ କରିବା ପାଇଁ ଦେଲ, ଧନ୍ୟବାଦ ଦଉଛୁ।
ଲର୍ଡ, ପ୍ରାର୍ଥନା କରୁଛୁ, ଗୋଟିଏ ଆତ୍ମା ଯଦି, ହାଲେଲୁୟା, ତୁମରି ନିକଟକୁ କୌଣସି ବ୍ୟକ୍ତି ଆଣନ୍ତି, ଦୂତମାନଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଆନନ୍ଦ ବୋଲି। ପ୍ରଭୁ, ତୁମରି ଦାସଙ୍କ ଦ୍ୱାରା ଏତେ ଆତ୍ମା ତୁମେ ଦେଲ, ଅନେକ ପାଳକ ଦେଲ, ଅନେକ ମଣ୍ଡଳୀ ଦେଲେ, ଏଥିପାଇଁ ଧନ୍ୟବାଦ ଦଉଛୁ। ଲର୍ଡ, ସମସ୍ତ କ୍ଲେଶ କଷ୍ଟ ସତ୍ତ୍ୱେ, ହାଲେଲୁୟା, ସଦାପ୍ରଭୁଙ୍କର ସେବା ଯେ ଆନନ୍ଦରେ କରିବା ପାଇଁ ଏବେ ପର୍ଯ୍ୟନ୍ତ ଦେଇଛ, ଧନ୍ୟବାଦ ଦଉଛି। ଆହୁରି ଆନନ୍ଦ ଦିଅ ପ୍ରାର୍ଥନା କରୁଛୁ। ସର୍ବଦା ପ୍ରଭୁ ତୁମର ମୁଖ ଦର୍ଶନ କରି ପ୍ରାର୍ଥନା ପୂର୍ବକ ଏଇ ଯେଉଁ କଂଗ୍ରିଗେସନ ଦେଇଅଛ, ସମସ୍ତଙ୍କୁ ଚଳେଇ କଢ଼େଇ ନେବା ପାଇଁ ତୁମେ ସାହାଯ୍ୟ କଲେ ପ୍ରାର୍ଥନା କରୁଛୁ। Thank you Jesus, ତୁମେ ଆମଙ୍କର ପ୍ରାର୍ଥନା ଶୁଣିଲ, ଯୀଶୁଙ୍କ ନାମରେ ମାଗୁଛୁ।